ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ମହାପୁରୁଷମାନେ ଗୋଟିଏ ଭଲ କଥା କହିଛନ୍ତି, କାହାକୁ ଯଦି ଆମେ ପଶୁ କହିବା ବା ଜାନୁଆର କହିବା, ସେ ସାଙ୍ଗେ ସାଙ୍ଗେ ବିଗିଡ଼ିଯିବ, ସାଙ୍ଗେ ସାଙ୍ଗେ ଚିଡ଼ିଯିବେ। ପ୍ରକୃତ କଥା ଆମର କଥା ନୁହେଁ, ଗୋଟେ ପଶୁ ଭଳି କ'ଣ ହେଉଛି? କିନ୍ତୁ ତାକୁ ଯଦି କୁହାଯାଏ, ପିଲାଟା ସିଂହ ଠାଣିରେ ଆସୁଛି, ଭାରି ଖୁସି ହେଇଯିବା। ସିଂହ, ତୁ ତ ପୁରୁଷ ସିଂହ। କାହିଁକି? ସେ ସିଂହ କ'ଣ ପଶୁ ନୁହେଁ କି? ବାସ୍ତବିକ ଏହି ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଗଜ କହିଲେ ଲୋକ କୁହନ୍ତି ମୂର୍ଖ, କିନ୍ତୁ ଗଜପତି କହିଲେ ଆଦ୍ୟ ସେବକ। ମହାପ୍ରଭୁଙ୍କ ସିଂହଦ୍ୱାରରେ ପ୍ରକୃତ ମୁଖ୍ୟ ଦ୍ୱାର ସିଂହଦ୍ୱାର। ସିଂହ ଜଣେ ବିଚାରବନ୍ତ, ଯିଏକି ପଶୁ। ସେଇଥିପାଇଁ ପୁରୁଷ ସିଂହ ମହାପ୍ରଭୁଙ୍କୁ କୁହାଯାଏ। ତାଙ୍କ ଆଦ୍ୟ ସେବକ ଯାହାଙ୍କ ନାମ ମଧ୍ୟ ଦିବ୍ୟ ସିଂହ, ସିଂହ ଶ୍ରେଷ୍ଠ ଶୀର୍ଷ। ତାର କେବେ ଅଭିଷେକ ହୁଏନି। ସେ ଜଙ୍ଗଲରେ ଜନ୍ମ ହଉ ରାଜା, ଜନ୍ମ ରାଜା, ବିନା ଅଭିଷେକରେ ରାଜା ସେ ନିଜେ ସିଂହ। ଏହି ପରିପ୍ରେକ୍ଷୀରେ ଗୋଟିଏ ସୁନ୍ଦର କାହାଣୀଟିଏ, ସିଂହର କେମିତିକା ନିଜର ଶିକାର କରିବା ଆବଶ୍ୟକ ଯେତିକି ସେ ଶିକାର କରେ, ବୃଥାରେ କେବେ ସେ ଶିକାର କରେ। ଥରେ ଗୋଟିଏ ଛେଳି ଜଗୁଆଳି ପିଲାଟିଏ ଗୋଟିଏ ଛେଳି ନେଇଯାଇଛି। ଆମର କଥା ଆସିଲା ନା, ଭଗବାନ ଗୋଟିଏ ପଶୁକୁ ସିଂହ ଦ୍ୱାରରେ ବସେଇଛନ୍ତି, ମୁଖ୍ୟ ଦ୍ୱାରରେ, ଯାହାର ନାମ ସିଂହ। ଆମେ ତାଠାରୁ କ'ଣ ଜାଣୁଥାଇ? ଗୋଟେ ପଶୁକୁ ରଖିବାର ଅର୍ଥ କ'ଣ? ବ୍ରହ୍ମଚର୍ଯ୍ୟର ପ୍ରତୀକ, ଧର୍ମର ପ୍ରତୀକ, ଗ୍ରାହସ୍ଥର ପ୍ରତୀକ, ବାନପ୍ରସ୍ଥର ପ୍ରତୀକ, ସଂଯମର ପ୍ରତୀକ ଯେ ହେଉଛନ୍ତି ସିଂହ। ଯାଇଛି ନେଇକି ଛେଳି ଚରେଇବା ପିଲାଟେ ଛେଳି ବୁଲି ବୁଲି ଆସିଲା ବେଳକୁ ଗୋଟେ ବଡ଼ ଛେଳି ତାର ସେ ଆଗୁଆ ଟିକେ ଚୁଲବୁଲିଆ ଥାନ୍ତି, ଗୋଟେ ଗୋଟେ ଦଳେ ଥିବେ, ସେ ଅଲଗା ଥିବେ, ଇଏ ଗୋଟିଏ ସେଇଆ ଅଧିକ ଖାଇବ ବୋଲି ଛେଳିଟି ଅଲଗା ଲଟା ଆଡ଼େ ରହିଯାଇଛି। ଅନ୍ୟ ସବୁ ଛେଳିକି ନେଇ ଛେଳି ଜଗୁଆଳିଟି ପଳେଇଛି, ଏ ଛେଳିଟି ରହିଯାଇଛି। ଅନ୍ଧାର ହେଇଆସିଛି ରାତିରେ, ଆଉ କୁଆଡ଼େ ଯାଇପାରୁନି, ଭୟ ଜଙ୍ଗଲରେ। ଆରେ ମାଲିକ ଯାହାର ନାହିଁ ତା ପିଲାଙ୍କୁ ଭୟ ନିଶ୍ଚିତ। ଘରେ ବାପା ଯଦି ନାହାନ୍ତି ପିଲାଙ୍କୁ ଭୟ ନିଶ୍ଚିତ। ଯୋଉ ଘରର ମୁରବୀ ନାହିଁ ସେ ଘରେ ଭୟ ନିଶ୍ଚିତ। ମାଲିକଙ୍କୁ ନେଇ ଚାକର ହୁଅନ୍ତୁ ବା ତାଙ୍କର ନିମ୍ନ କର୍ମଚାରୀ ହୁଅନ୍ତୁ, ସେମାନେ ବଡ଼ିମା ପ୍ରକାଶ କରନ୍ତି। ତେଣୁ ଛେଳି ଦେଖିଲା ମୋ ମାଲିକ ପଳେଇ ଯାଇଛି, ମୁଁ ଗୋଠରୁ ବାହାରେ କ'ଣ କରିବି, କୌଣସି ପ୍ରକାରେ ମୋତେ ଆଜି ରାତିଟି ରହିବାକୁ ପଡ଼ିବ। ଗୋଟିଏ ବୁଦା ଜଙ୍ଗଲିଆ ଝାଟି ମାନେ ଜାଗା, କଣ୍ଟାମଣ୍ଟା ଜାଗା, ଛେଳି କଣ୍ଟା ଭିତରେ ଭଲ ବାଗରେ ପଶିଯିବ। ସେଠି ବାଘ ଯାଇପାରିବନି, କିନ୍ତୁ ଛେଳି ପଳେଇବ। ଯାଇ ତାରି ଭିତରେ ଦେଖିଲା ଏଇ ଜାଗାଟି ଠିକ୍, ଲୁଚିକି ରହିଲା। ସେ ପାଖରେ ଗୋଟିଏ ପୋଖରୀ ଅଛି, ଦେଖିଲା ସବୁ ପାଦ ଚିହ୍ନ ପଡ଼ିଛି, ଚିହ୍ନିଗଲା। କହିଲା ଆରେ ତ ବଢ଼ିଆ କଥା, ଏ ତ ଜନ୍ତୁ ଯିଏ ଆସିବେ ପାଣି ପିଇବାକୁ, ଆଚ୍ଛା ହଉ ଆସୁନି। ଦେଖିଲା ଏଠି ସିଂହର ବି ପାଦ ଚିହ୍ନ, ଏଠି ସିଂହ ବି ଯାଉଛି। ହଉ ଯାହା ଥିବ, ଯାହା ମୋର ଭଗବାନଙ୍କ ବିଚାର, ଯାହା ବଞ୍ଚିଲେ ବଞ୍ଚି, ମରିଲେ ମରିବା, କ'ଣ କରିବି, ରହିବାକୁ ତ ପଡ଼ିବ, ନହେଲେ ଆଉ ଯୁଆଡ଼େ ଗଲେ ମୋତେ କେଉଁଠି ଖାଇଦେବେ, ମୁଁ କ'ଣ କରିବି? ଆରି ଭିତରକୁ ବୋଧେ କେହି ହିଂସ୍ର ଜନ୍ତୁ ପ୍ରବେଶ କରିପାରିବେନି, ଆଉ କ'ଣ? ଆଉ ହିଂସ୍ର ଜନ୍ତୁ ଆସିଲେ ବି କେତେ ସମୟ, ପୁରା ରାତି ଯାକ ରୁହନ୍ତୁ, ସକାଳ ହେଲେ ତ ମନକୁ ପଳେଇବେ। ଯିଏ ଯେତେ ହିଂସ୍ର ତାର ସେତେ ଭୟ, ଆଲୋକକୁ ତାର ସେତିକି ଗୁଣ ଭୟ, ଯେତିକି ରାତିରେ ସେ ଯେତେ ହିଂସ୍ର। ଆସିଗଲା, ଏତିକି ବେଳେ ଆସିଗଲା ଗୋଟେ ବାଘ, ଶୁଙ୍ଘିଦେଲା, କହିଲା ଏଠି ଗୋଟେ ଛେଳିଟେ ଅଛି। କିଏ ରେ, କିଏ ତୁ ତା ଭିତରେ, ଆସ ବାହାରକୁ ଆ, ସେଠି କ'ଣ କରୁଛୁ? ନା ତମେ ଜାଣିନ କି, ମୁଁ ଏଠି ସିଂହ ରାଜା ମୋତେ ବସେଇ ଦେଇ ଯାଇଛନ୍ତି, ମୁଁ ଆ ଭିତରେ ଅଛି, ଆଉ ଟିକେ ପରେ ସିଂହ ରାଜା ଆସିବେ, ମୁଁ ତାଙ୍କ ସାଙ୍ଗରେ ତାଙ୍କ ଘରକୁ ଯିବି। ନା ରାଜାଙ୍କ କୁଣିଆ, କହିଲା ସିଂହ ରାଜା ଆସିବେ ନା ବିଶ୍ୱାସ ହଉନି? ଖୋଜ ପକଡ଼ ସାଇଣ୍ଟେ ରହୋ, ଧଣୀ ମିଳେଙ୍ଗା ଆଏ। ଖୋଜ ପକଡ଼, କହିଲା ଏ ଦେଖ ସିଂହର ପାଦ ଚିହ୍ନ ପଡ଼ିଛି, ଜଙ୍ଗଲ ରାଜାଙ୍କ ପାଦ ଚିହ୍ନ ପଡ଼ିଛି, ମୁଁ ତାଙ୍କରି ଆଶ୍ରୟରେ ଅଛି, ସେଇ ମୋତେ ଏଠି ବସେଇ ଦେଇ ଯାଇଛନ୍ତି, ସେ ଆସିଲେ ମୁଁ ଯିବି ତାଙ୍କ ସହିତ, କ'ଣ ଶିକାର ପାଇଁ ଯାଇଥିବେ, ମୋତେ କହିଲେ ଏଇଠି ଥା, ଆସିଲେ ଯିବା। ବାଘ ଦେଖିଲା, କହିଲା ଆରେ ସତେ ତ ଇଏ ଯେଉଁ କହୁଛି କିଛି ଭୁଲ କହୁନି, ଏଠି ସିଂହର ପାଦ ଚିହ୍ନ ପଡ଼ିଛି, ଆଉ ଏଠି ଜଙ୍ଗଲ ରାଜା ସିଏ, ଆଉ ସିଏ ଆସିଲା ମାନେ ସେ ତ ପୁଣି ଅସୁବିଧା ହେଇଯିବ, ତାର ଇଏ ଅନୁଚର। ଆଉ କିଛି ନ କହି କହିଲା, ହଉ ବାପା ତୁ ଥା, ମୁଁ ପାଣି ପିଇକି ପଳାଏ ଏ ଜାଗା ଛାଡ଼ିକି, କାହିଁକିନା ସିଂହ ଆସିଲା ଆଗ ମୋତେ ଦରକାର ପଡ଼ିଲେ ନହେଲେ ଶିକାର କରିଦେବ। ବାଘ ତା ବାଟରେ ପଳେଇଲା। କିଛି ସମୟ ଗଲା, ପ୍ରକୃତରେ ସିଂହ ଆସି ପହଞ୍ଚିଗଲା। ଯେତେବେଳେ ସିଂହ ଆସି ପହଞ୍ଚିଗଲା, ଆଉ କ'ଣ କରିବ? ଛେଳି ବିଚାର କଲା, ଆରେ ଏଥର କାହାକୁ କହିବି? ତାକୁ ସିନା କହିଦେଲି ସିଂହ ମତେ ବସେଇ ଦେଇ ସିଂହ ରାଜା ଯାଇଛନ୍ତି, ଏବେ ଆକୁ କ'ଣ କହିବି? ହେ ପ୍ରଭୁ ମତେ ବଞ୍ଚାଅ। କାହିଁକିନା ମଣିଷ ବା କୌଣସି ପଶୁ ଯେ କେହି ଯେତେବେଳେ ନିଜର ସଂଜ୍ଞା ହରେଇ ସାରନ୍ତି, ସେତେବେଳେ ସେ ଭଗବାନଙ୍କୁ ମନେ ପକାନ୍ତି ଶେଷ ମୁହୂର୍ତ୍ତରେ। ଆପଣ ଦେଖୁନାହାନ୍ତି ଯେଉଁ ଛେଳିମାନଙ୍କୁ ବୋଦାମାନଙ୍କୁ ବଳି ଦେବାକୁ ଯାଉଛନ୍ତି, ଏ ଯେଉଁ କହନ୍ତି କାନ ମନ୍ତ୍ର ଦେଲେ, କାନ ମନ୍ତ୍ର ନା ଘୋଡ଼ା ଡିମ୍ବ ମନ୍ତ୍ର? I ସେ କାନ ମନ୍ତ୍ରରେ ପ୍ରକୃତରେ ତା ବେକରେ ଝଣ୍ଡା ପଡ଼ିଗଲା ପରେ ସେ ଜାଣିଯାଏ ଯେ ମୋର ସମୟ ଶେଷ, ତେଣୁ କାହିଁକି ଆଉ ମେ ମେ ହେଇ ବୋବେଇକିରି ଲାଭ କ'ଣ, ବରଂ ମୁଁ ଏଇ ସମୟ ତକ ପରମାତ୍ମାଙ୍କ ଚିନ୍ତନରେ ରହିବି। ଏତିକି ତାଠୁ ଶିଖିବା କଥା। ଏମିତି କାନ ମନ୍ତ୍ର ଦେଇକି ଛେଳିକି ବୋଦା ବଳି ପକେଇ ଦେଉଛନ୍ତି, ମଣିଷଙ୍କୁ ତ ସବୁ ସେମିତି ବଳି ପକେଇ ଦିଅନ୍ତ କାନ ମନ୍ତ୍ର ଦେଇକି। ସିଏ ଯେ ମୁଁ କହିପାରିବିନି, ସେ ବିଷୟରେ ଆମର ଆଲୋଚନା କରିବା ଆଦୌ ଉଚିତ ନୁହେଁ। କେତେ ଠିକ୍ କେତେ ଭୁଲ ସେ କଥା ଆପଣମାନେ ଜାଣନ୍ତି, ମୋର ସେଥିରେ କୌଣସି ମାନେ ଆପଣମାନଙ୍କର ଅନୁରୋଧ, ମୋର ଏଥିରେ କୌଣସି ଯାଏ ନାହିଁ କି ଆସେ ନାହିଁ। କିନ୍ତୁ ପ୍ରକୃତରେ ଯେତେବେଳେ ଫୁଲମାଳଟି ତାକୁ ଆଗରୁ ବାନ୍ଧି ଦେଇଥାନ୍ତି, ଯେତେବେଳେ ତା ବେକରେ ଫୁଲମାଳ ପଡ଼ିଯାଏ, ନିରୀହ ଜୀବଟି ଭାବେ ଯେ ମୋର ପ୍ରକୃତରେ ଆଉ କେହି ନାହିଁ, ଏକମାତ୍ର ରକ୍ଷାକର୍ତ୍ତା ମହାପ୍ରଭୁ, ମୁକ୍ତି ମୁଁ ପାଇଯିବି ତାଙ୍କରି ନାଁ ଟିକେ ଧରି। ଆଜି ଛେଳି ପାଖକୁ ସିଂହ ଆସି ପହଞ୍ଚି ବାସ୍ନା ଶୁଙ୍ଘି ଦେଇ କହିଲା, କିଏ ରେ ତୁ? ଲଟା ଭିତରେ କିଏ ସେ? କହିଲା, ମୁଁ ଯିଏ ହୁଏ ନା କାହିଁ, ତୁମେ କିଏ? ମତେ ଏଠି ଜଙ୍ଗଲ ରାଜା ସିଂହ ରାଜା, ମତେ ମୁଁ ତାଙ୍କରି ଆଶ୍ରୟରେ ଅଛି। ଆଉ କ'ଣ କରିବ? ଦମ୍ଭ ରଖିବାକୁ ତ ପଡ଼ିବ। ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ତ ହିଁ ନର ହୃଦ ଟାଣ। ଯେତେବେଳେ ବିପଦରେ ପଡ଼ିଥିବ ସେତେବେଳେ ଧୈର୍ଯ୍ୟ ହରା ହବନି। ଏ ଭଗବାନ କହନ୍ତି ବିପଦ ହେଉଛି ପ୍ରଭୁଙ୍କର କଷଟି ପାଷାଣ। ଆମର ହୃଦୟ କେତେ ଟାଣ ପ୍ରଭୁ ସେଇଟା ଦେଖନ୍ତି। ସେ ଆଉ ଚିନ୍ତା କଲାନି, କହିଲା ଯାହା ହବ ହବ, ମୁଁ ସିଂହ ରାଜାଙ୍କର ଆଶ୍ରୟରେ ଅଛି, ଖୋଜ ପକଡ଼ ସେଇଠେ ରହୋ, ଧଣୀ ମିଳେଙ୍ଗା ଆଏ। ଆରେ ଧଣୀ ମିଳେଙ୍ଗା ଆଏ? ଆରେ ଧଣୀ ତ ମୁଁ ନିଜେ, ଧଣୀ ମାନେ ସିଂହ, ଧଣୀ ମାନେ ସିଂହ। ଆରେ ଧଣୀ ମିଳେଙ୍ଗେ, ମୁଁ ପୁରା ଆସିଛି ଜଙ୍ଗଲର ସିଂହ, ଇଏ କ'ଣ କହୁଛି ନା ମୁଁ ତାଙ୍କରି, ମୋ ଜଙ୍ଗଲର ରାଜା ହେଉଛନ୍ତି ସିଂହ, ସିଏ ହେଉଛନ୍ତି ଜଣେ ନ୍ୟାୟବାନ, ସିଏ ଜଣେ ବିଚାରବନ୍ତ, ତେଣୁ ତାଙ୍କ ଆଶ୍ରୟରେ ଯିଏ ରହିଛି ତାର କୌଣସି ଦୁଃଖ ନାହିଁ, ମାନେ ରୋଗ ନାହିଁ, ଭୋଗ ନାହିଁ, ସବୁ ପ୍ରକାର ଯାହା ଚଣା ଗଛରେ ଚଢ଼େଇକି ଯାହା କହିବା କଥା ସବୁ କହିଦେଇଗଲା। ଜଙ୍ଗଲ ରାଜା ସିଂହ ଦେଖିଲା, ଆରେ ଇଏ ତ କ'ଣ କହିଲାଣି, ମୋରି ଆଶ୍ରୟରେ ଅଛି। ଆଜ୍ଞା ଚୋରକୁ ଯଦି ଚାବି ଦେଇଦେବା, ନେ ଯା ତୋର ଯାହା ନେବା କଥା, ସେ କ'ଣ ନବ କ'ଣ ନବ ରାତି ପାଇଯିବ। ତେଣୁ ଆଚ୍ଛା ହଉ, ତୁ ଯଦି, ଆରେ ମୁଁ ହଉଛି ସିଂହ ନା ଆଜ୍ଞା ମହାରାଜ, ଏବେ ଜାଣି ତ ସାରିଲାଣି, ଇଏ ସବୁ ଜାଣିଛି, ଇଆଡ଼େ ପଛକେ ସେ ଜାଗା ଓଦା ହେଇଗଲାଣି, ଯୋଉ ଭିତରେ ଥିଲା ସେ ଜାଗା ଓଦା ହେଇଗଲାଣି, ସବୁ ଲଣ୍ଡିତକ ପଡ଼ିକି ସେ ଜାଗା ପୁରା ହେଇଗଲାଣି, କିନ୍ତୁ ମୁହଁ ଟାଣ, ମାନେ ନିଜର ଧୈର୍ଯ୍ୟରେ। ସିଂହ କହିଲା ଆଚ୍ଛା ହଉ ଠିକ ଅଛି, ଚିନ୍ତା କରନା। ରାତି ପାହି ପାହି କହିଲା ଆଉ ମୁଁ କାହିଁ ଯିବି ଏଠୁ, ବରଂ ଗୋଟିଏ କାମ ହବ, ତୁ ଯଦି ମୋ ଶରଣରେ ଅଛୁ, ମୁଁ ଯଦି ଏ ସ୍ଥାନ ଛାଡ଼ି ଚାଲିଯିବି ତାହେଲେ ତତେ କିଏ ସେ ଅନ୍ୟ ଜନ୍ତୁମାନେ ଆକ୍ରମଣ କରିଦେଇ ପାରନ୍ତି, ତେଣୁ ତୁ ସକାଳ ହେଲେ ତୋ ଘରକୁ ପଳେଇବୁ, ମୁଁ ତତେ ସେତିକି ସମୟ ଏଠି ଜଗି। ପାଣି ପିଇଲା, ସେଇଠି ଜଗିକି ରହିଲା, ମାନେ ଖାଇବା ପାଇଁ ନୁହେଁ, ଅନ୍ଧାର ଟିକେ ଟିକେ ଫଇସଲା ହେଇ ଆସେ, ମୁଁ ପଳେଇବି, ତତେ ମୁଁ ଜଗିକି ରହିବି। ଛେଳି କହିଲା ମଲା ଯାରେ ଏଇଟା ପଳେଇଥିଲେ ହଉ ଜଗୁ ବରଂ ଭଲ ହେଲା, କାରଣ ଗଧିଆ ଫଦିଆ କିଏ କୁଆଡ଼େ ପଶି ମତେ ଖାଇଥାନ୍ତେ, ବରଂ ଏମିତି ବି ସିଂହ ଜଗିଛି, କେହି ଆଉ ଆସିବେନି। ଯେତେବେଳେ ଭୋର ଭୋର ହୋଇ ଆସିଲା, ରଡ଼ି ଛାଡ଼ିଲା ସିଂହ। ଗୋଟେ ରଡ଼ି ଛାଡ଼ିବା ଦ୍ୱାରା ଗୋଟେ ହାତୀ ଆସି ପହଞ୍ଚିଲା। ଦେଖ, ତାଙ୍କ ଭାଷା ସେମାନେ ଜାଣନ୍ତି। ଭଗବାନଙ୍କର ସୃଷ୍ଟିରେ ଯାହାକୁ ଯେମିତି ରଖିବା କଥା, ଜଳରେ ରଖିଲ ମାଛ ଶୂନ୍ୟରେ ଚଢ଼ାଇ, ଭଳି ଭଳି ଜୀବ ରଖିଗଲ ସବୁଠାଇ ମହାପ୍ରଭୁ। କାରଣ ତୁମେ ଜଳରେ ମୀନକୁ ରଖିଲ, ଶୂନ୍ୟରେ ଚଢ଼େଇକି ରଖିଲ। ପଶୁଙ୍କ ଭାଷା ପଶୁ ଜାଣନ୍ତି, କିନ୍ତୁ ମଣିଷ ଭାଷା ମଣିଷ ମଧ୍ୟ ବୁଝିପାରୁନି। ଏଇ ହେଉଛି କଳିଯୁଗ ମଣିଷ। ଯାହା ବି ହଉ, ଗୋଟେ ହାତୀ ଯେତେବେଳେ ଆସି ପହଞ୍ଚିଲା, କହିଲା, ଶୁଣ, ଇଏ ମୋର ଅତିଥି, ରାତି ଯାକ କିଛି ଖାଇନି। ମୋର ଅତିଥି ମୋ ଶରଣରେ ଅଛି ମାନେ ପ୍ରଜାର ହିତ କାମନା କରିବା ରଜାର କର୍ତ୍ତବ୍ୟ। ତେଣୁ ଛୋଟ ଛୋଟ ତୁମେ ୟାକୁ ପିଠିରେ ବସାଅ, କଅଁଳିଆ ପତ୍ର ଯାକ ଯେତେ ଉପରେ ଅଛି ସେ ଖାଇବ, କାରଣ ତା ମୁହଁ ପାଇବନି। ଛୋଟ ଛୋଟ ମାନେ କଅଁଳିଆ ପତ୍ର, ଛେଳି କେଡ଼େ ବଡ଼ ଜନ୍ତୁ, ଇଏ ତୁମ ପିଠିରେ ବସିବ, କଅଁଳିଆ ପତ୍ର ଖାଇବ। ତେଣୁ ହାତୀ ତାକୁ ପିଠିରେ ବସେଇଲା ଛେଳିକି, ଯୋଉଠିକି ମୁହଁ ନ ପାଇବ ସେଇଠୁ କଅଁଳିଆ ପତ୍ର ତକ ସବୁ ଛେଳି ହାତୀ ପିଠିରେ ବସି ଖାଇଲା। ତାପରେ ହାତୀ ତାକୁ ଛାଡ଼ିଲା, ତା ବାଟରେ ସିଏ ଗଲା। ସେଥିପାଇଁ କ'ଣ କୁହାଯାଇଥିଲା ନା, ଖୋଜ ପକଡ଼ ସେଇଠିର ଧଣୀ ମିଲେଙ୍ଗେ ଆଏ। ଏଇ ପର୍ଯ୍ୟନ୍ତ ସରିଲା। ଏବେ କ'ଣ ହେଲା ନା, ଅଜୟା ଗଜ ମସ୍ତକେ ଚଢ଼େ ନିର୍ଭୟ କୋ ପଲ ଖାଏ। ମାନେ ଏଠି ଛେଳି ଚଢ଼ିଲା ଗଜ ମସ୍ତକରେ, ହାତୀ ଉପରେ ବାଘ ବସିଛି, ବାଘ ପିଠିରେ ଛେଳି। ଏଠି ଯେଉଁ ଆମେ ପିଲାଦିନେ ଗପଟି ଶୁଣୁଥିଲେ, ଇଏ କଥା ମଧ୍ୟ ଠିକ ସେଇଆ। ହାତୀ ଉପରେ ଛେଳି ବସିକି ନିର୍ଭୟରେ କଅଁଳିଆ ପତ୍ର, କୋପଲ, ନିର୍ଭୟରେ କଅଁଳିଆ ପତ୍ର ଖାଇବାରେ ଚାଲିଲା। ସେଇଥିପାଇଁ ବଡ଼ ପୁରୁଷମାନେ କହିଛନ୍ତି, ମହାତ୍ମା ମାନେ କହିଛନ୍ତି, जो जाके शरण लिए वो रखे उसका लाज, उल्टा जले मछली चले बह जाए गजराज। ମାନେ ଯିଏ ଯାହାଙ୍କ ଶରଣରେ ରହିଥାଏ, ଯିଏ ମହାପ୍ରଭୁଙ୍କ ଶରଣରେ ରହିଥାଏ, ତାକୁ ମହାପ୍ରଭୁ ନିଶ୍ଚୟ ଆଶ୍ରୟ ଦିଅନ୍ତି। ତେଣୁକରି ସିଂହ ମହାପ୍ରଭୁଙ୍କ ଶରଣରେ ପୂର୍ବ ଦ୍ୱାରରେ, ମୁଖ୍ୟ ଦ୍ୱାରରେ ସିଂହକୁ ରଖେଇ ସିଂହ ଭଳି ସମସ୍ତଙ୍କୁ ପରାକ୍ରମୀ ଏବଂ ସଂଯମୀ ଏବଂ ଧର୍ମ ପାଳନ କରିବା ପାଇଁ ଯେ ମାନେ ନିଷ୍ଠାପର ସହିତ ସଂଯମତା ରକ୍ଷା କରିବା ପାଇଁ ଶିଖିବା ଦ୍ୱାରା ସିଂହକୁ ବସେଇଛନ୍ତି ଦ୍ୱାର ମୁହଁରେ। ଛେଳିଗଲା ତା ବାଟରେ, ମାନେ କାହିଁକିନା ଉଲ୍ଟା ତାଙ୍କ କୃପା ହେଲେ ଯିଏ ଯାହାର ଶରଣ ନିଏ ସେ ହିଁ ତାର ଲାଜ ରଖେ। ଉଲ୍ଟା ଜଲେ ମଛଲି ଚଲେ, ଉଲ୍ଟା ଜଳରେ ମାନେ ଏପଟୁ ଜଳ ବହି ଯାଉଛି, କିନ୍ତୁ ମାଛ ଗୋଟେ ଏଡ଼ିକିଟିଏ ଛୋଟିଆ ଜୀବଟେ ନା, ସିଏ ଓଲଟା ପଳେଇ ଆସିବ। ଯେତେ ସୁଅ ହଉଥାଉ ମାଛ ଓଲଟା ପଳେଇ ଆସିବ, କିନ୍ତୁ ଗୋଟେ ହାତୀଟେ ପଡ଼ିବ ଯଦି ସେ ଭାସିଯିବ। ଭଗବାନଙ୍କ ସିଂହଦ୍ୱାରରେ ପୁରୁଷ ସିଂହ ମହାପ୍ରଭୁ ପୁରୁଷୋତ୍ତମ, ତାଙ୍କୁ ମଧ୍ୟ କୁହାଯାଏ ନୀଳାଚଳ ସିଂହ। ତେଣୁ ତାଙ୍କୁ ହିଁ ପ୍ରାର୍ଥନା କରିବା। ଆଜିର ବାଣୀକି ଏଇଠି ବିଶ୍ରାମ ଦେବା।